ଗ୍ରହମାନଙ୍କ ମଧ୍ୟରେ ବଡ଼ ପରିବର୍ତ୍ତନ, ଏହି 5 ରାଶିଙ୍କ ପାଇଁ ମହାସଂଯୋଗ, ବଦଳିବ ଭାଗ୍ୟ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦୈନିକ ଜ୍ୟୋତିଷ ଅନୁଯାୟୀ ମଙ୍ଗଳ ଗ୍ରହକୁ ସମସ୍ତଙ୍କର ସେନାପତି ବୋଲି କୁହାଯାଏ। ଆହୁରି ମଧ୍ୟ ମଙ୍ଗଳ ଗ୍ରହର ଶକ୍ତି, ସାହସ, ଭୂମି, ଶୌର୍ଯ୍ୟ, ପରାକ୍ରମ ଏବଂ ଶକ୍ତିର କାରକ ଗ୍ରହ ବୋଲି ବିବେଚନା କରାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ମଙ୍ଗଳ ଗ୍ରହକୁ ମେଷ ଏବଂ ବୃଷ ରାଶି ଚିହ୍ନ ଥିବା ଲୋକଙ୍କୁ ମଙ୍ଗଳ ଶାସକ ଗ୍ରହ ଭାବରେ ବିବେଚନା କରାଯାଏ। ଆହୁରି ମଧ୍ୟ ମଙ୍ଗଳ ମକର ରାଶିର ଚିହ୍ନ ଉନ୍ନତ ହୋଇଛି ଏବଂ କର୍କଟ ହେଉଛି ମଙ୍ଗଳ ଗ୍ରହର ସର୍ବନିମ୍ନ ଚିହ୍ନ। ଜ୍ୟୋତିଷଙ୍କ ଅନୁଯାୟୀ ଶୁକ୍ର ବସ୍ତୁକୁ ସୁଖ, ବିଳାସ, କଳା, ପ୍ରତିଭା, ଖ୍ୟାତି, ରୋମାନ୍ସ, କାର୍ଯ୍ୟ ଏବଂ ଫ୍ୟାଶନ ପାଇଁ ଦାୟୀ ବୋଲି ବିବେଚନା କରାଯାଏ। ଶୁକ୍ର ହେଉଛି ତୁଳା ଏବଂ ତୁଳା ରାଶିର ଚିହ୍ନ ଥିବା ଲୋକଙ୍କ ଶାସକ ଗ୍ରହ। ଶୁକ୍ର ଉଚ୍ଚ ସଂକେତ ଦେଉଛି ମୀନ ଏବଂ ନିମ୍ନ ଚିହ୍ନ ହେଉଛି କୁମାରୀ।
ଜ୍ୟୋତିଷଙ୍କ ଅନୁଯାୟୀ
ମଙ୍ଗଳ 23 ଏପ୍ରିଲରେ ଏହାର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛି। ଏହା ବ୍ୟତୀତ ଶୁକ୍ର 25 ଏପ୍ରିଲରେ ଏହାର ଚିହ୍ନ ପରିବର୍ତ୍ତନ ମଧ୍ୟ କରିବ। ମଙ୍ଗଳ ଏବଂ ଶୁକ୍ର ରାଶିର ଚିହ୍ନରେ ପରିବର୍ତ୍ତନ ହେତୁ କିଛି ରାଶି ଚିହ୍ନ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଆହୁରି ମଧ୍ୟ ସେମାନେ ଶୁଭ ଫଳାଫଳ ପାଇବାକୁ ଯାଉଛନ୍ତି। ତେବେ ଆସନ୍ତୁ ଆଜି କେଉଁ ରାଶି ଚିହ୍ନ ଶୁକ୍ର ଏବଂ ମଙ୍ଗଳ ଗ୍ରହର ଗମନାଗମନରୁ ଉପକୃତ ହେବାକୁ ଯାଉଛନ୍ତି ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ଚିହ୍ନ ଥିବା ଲୋକଙ୍କ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନେ ପଦୋନ୍ନତି ପାଇପାରନ୍ତି। ନୂତନ ଆୟର ଉତ୍ସ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବିସ୍ତାର ହେବ। ଦାମ୍ପତ୍ୟ ଜୀବନ ସୁଖ ରହିବ। ବୃଷ ରାଶି। ମଙ୍ଗଳ ଓ ଶୁକ୍ରର ଗମନାଗମନ ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ ଦେବ। ଜୀବନରେ ହଠାତ୍ ପରିବର୍ତ୍ତନ ଆସିବ। ଚାକିରି ଏବଂ ବ୍ୟବସାୟରେ ଦ୍ୱିଗୁଣ ଲାଭ ହୋଇପାରେ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। କାର୍ଯ୍ୟ ସମ୍ବନ୍ଧରେ କିଛି ବ୍ୟସ୍ତତା ରହିବ। ଜୀବନସାଥୀ ସହିତ ଭଲ ସମ୍ପର୍କ ହେବ। ମିଥୁନ ରାଶି। ମିଥୁନ ରାଶିର ଚିହ୍ନ ଥିବା ଲୋକଙ୍କ ପାଇଁ ମଙ୍ଗଳ ଓ ଶୁକ୍ରର ଗମନାଗମନ ଶୁଭ ହେବ। ଶୁକ୍ର ଏବଂ ମଙ୍ଗଳ ଗ୍ରହର ଗମନାଗମନ ସମୟରେ କେବଳ ଲାଭ ମିଳିବ। ତାଙ୍କର ଶତ୍ରୁମାନଙ୍କ ଉପରେ ଜିତିବେ। ଜୀବନସାଥୀ ସହିତ ସମ୍ପର୍କ ଭଲ ରହିବ। ବ୍ୟବସାୟରେ କେବଳ ଲାଭ ହେବ। ସିଂହ ରାଶି। ସିଂହ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏହି ଗମନାଗମନ ଅନୁକୂଳ ପ୍ରମାଣିତ ହେବ। ଏହି ଅବଧି ମଧ୍ୟରେ ଟଙ୍କା ଆପଣଙ୍କ ପାଖକୁ ଆସିବ। ଖର୍ଚ୍ଚ ବଢ଼ିପାରେ। ଆୟ ମଧ୍ୟ ବୃଦ୍ଧି ପାଇବ। ପରିବାରରେ ସୁଖର ପରିବେଶ ରହିବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣ ସମସ୍ତ